ଆଜି ସନ୍ଧ୍ୟାର 10ଟି ବଡ଼ ଖବର ଅଛି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଆପଣଙ୍କର ଭଲ ପାଇବା ଦେବେ, ସମସ୍ତେ ଲାଇକ୍ ରଖିବେ। ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସିଥିବା ଅଲ୍ ବେଲ୍ ଆଇକନ୍ ଦବାଇ ରଖିବେ। ଲାଇଫରେ କେବେ ନା କେବେ ଚ୍ୟାନେଲରେ କାମରେ ଆସିବ। ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସିଥିବା ଅଲ୍ ବେଲ୍ ଆଇକନ୍ ଦବାଇ ରଖିବେ। ଆଜି ସନ୍ଧ୍ୟାରେ ରହିଛି ଦେଶ ବିଦେଶର କେତେ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର। କେନ୍ଦ୍ର ସରକାର ବହୁତ ବଡ଼ ଘୋଷଣା କରିଛନ୍ତି ସବୁ କିଷାନ ଭାଇମାନଙ୍କ ପାଇଁ ଆକାଉଣ୍ଟରେ ଟଙ୍କା ଦେବା ଉପରେ। ତାହା ସହିତ ଦେଶ ବିଦେଶରେ କେତେ କରୋନା ଆକ୍ରାନ୍ତ ସଂଖ୍ୟା ପହଞ୍ଚିଲା, ଓଡ଼ିଶାର ପାଣିପାଗ ହାଲଚାଲ କ'ଣ ରହିଛି, ବାତ୍ୟାକୁ ନେଇ ବଡ଼ ଖବର ଅଛି। ତାହା ସହିତ ପୁଣି ସୁନା ଦର ବହୁତ କମିଛି, ଯାହାକି 46,000 ଟଙ୍କାରେ ସୁନା ବର୍ତ୍ତମାନ ଆସିଛି। ତାହା ସହିତ +2 ପିଲାଙ୍କର ଇନଷ୍ଟାଣ୍ଟ ପରୀକ୍ଷା ତାରିଖ ଆସିଛି। ତାହା ସହିତ ଆପଣଙ୍କ ଜିଲ୍ଲାଠୁ ନେଇକରି ଦେଶ ବିଦେଶର ଟିକନିକ୍ ଖବର ଏହି ଭିଡ଼ିଓରେ ଅଛି। ତାହା ସହିତ ଗରିବ ହିତାଧିକାରୀଙ୍କୁ ପକ୍କା ଘର ମିଳିବା ନେଇ ନୂଆ ପଦ୍ଧତିରେ ଆପ୍ଲାଇ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। କେମିତି କ'ଣ ପକ୍କା ଘର ମିଳିବ, ସେ ବାବଦରେ ଆଜି ସନ୍ଧ୍ୟାର ଖବର ବହୁତ ଗୁରୁତ୍ୱପୂର୍ଣ୍ଣ ଅଛି। ତେଣୁ ଆପଣଙ୍କୁ ଅନୁରୋଧ କି ଭିଡ଼ିଓ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଭାବେ ଦେଖିବେ। ନିଶ୍ଚୟ ଭାବେ ସମସ୍ତେ ହୃଦୟରୁ ଗୋଟେ ଲେଖା ଲାଇକ୍ ନିଶ୍ଚୟ ଭାବେ ରଖିବେ। ସମ୍ପୂର୍ଣ୍ଣ ଖବର ନଜର ପକାଇବା। ଆଜି ସନ୍ଧ୍ୟାର ପ୍ରଥମ ଖବର, କରୋନା ମହାମାରୀ ସମୟରେ ଓଡ଼ିଶାରେ ବଢ଼ୁଛି ବେକାରୀ। ଚଳିତ ବର୍ଷ ଅଗଷ୍ଟ ତୁଳନାରେ ସେପ୍ଟେମ୍ବରରେ ବେକାରୀ ହାର 1.4 ପ୍ରତିଶତରୁ ବଢ଼ି 2.1ରେ ପହଞ୍ଚୁଛି। Centre for Monitoring India Economic ଦ୍ୱାରା ଦେଶର ବେକାରୀର ତାଜା ସ୍ଥିତିକୁ ନେଇ ପ୍ରକାଶିତ ଏ ରିପୋର୍ଟରେ କୁହାଯାଇଛି, ବର୍ତ୍ତମାନ ବେକାରୀ ହାର ଏବେ ବଢ଼ିଯାଇଛି, 2.1 ପରସେଣ୍ଟରେ ପହଞ୍ଚିଛି। ପରବର୍ତ୍ତୀ ଖବର, ହାଇକୋର୍ଟଙ୍କ ନିର୍ଦ୍ଦେଶ ମୁତାବକ କଟକ ସହରରେ 4 ଫୁଟରୁ ଅଧିକ ଉଚ୍ଚତାର ବିଶିଷ୍ଟ ନଅଟି ମଣ୍ଡପ ବାଦ ଅବଶିଷ୍ଟ ମଣ୍ଡପ ଯେଉଁଭଳି ଅଧିକ ଉଚ୍ଚତାର ମୂର୍ତ୍ତି କରିବେ ନାହିଁ, ତାହା ଉପରେ କମିଶନରେଟ୍ ପୁଲିସର କଡ଼ା ନଜର ରହିବ। ଯେଉଁ ପୂଜା ମଣ୍ଡପ ଏହି ନିର୍ଦ୍ଦେଶନାମା ଉଲ୍ଲଂଘନ କରି ଅଧିକ ଉଚ୍ଚତାର ମୂର୍ତ୍ତି ପୂଜା କରିବେ କିମ୍ବା ସାମାଜିକ ଦୂରତା ଉଲ୍ଲଂଘନ କରିବେ, ସେମାନଙ୍କ ବିରୁଦ୍ଧରେ କୋଭିଡ ଆଇନ ଅନୁଯାୟୀ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ କମିଶନରେଟ୍ ପୁଲିସ ସତର୍କ କରାଇ ଦେଇଛି। ଏଥର ସହରରେ କେବଳ 30 ପ୍ଲାଟୁନ୍ ପୁଲିସ ସଜାଗ ରହିବେ। ଅନ୍ୟପକ୍ଷେ ଯାହାକି ଚଳିତ ବର୍ଷ ଦଶହରା ଭସାଣି ପରମ୍ପରା ମଧ୍ୟ ବଦଳିଛି। ମୁଖ୍ୟତଃ କାଠଯୋଡ଼ିର ଦେବୀଗଡ଼ରେ ମୂର୍ତ୍ତି ବିସର୍ଜନ ହେଉଥିବା ବେଳେ ଏଥର ଉଭୟ କାଠଯୋଡ଼ି, ମହାନଦୀ ଓ ଅନ୍ୟ ମୋଟ 14ଟି ସ୍ଥାନରେ ବିସର୍ଜନ ବ୍ୟବସ୍ଥା କରାଯାଇଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, ଯୁକ୍ତ ଦୁଇ କଳା, ବିଜ୍ଞାନ, ବାଣିଜ୍ୟ କିମ୍ବା ଧନ୍ଦାମୂଳକ ପରୀକ୍ଷାରେ ପାସ୍ ମାର୍କ ରଖି ମଧ୍ୟ ଗୋଟିଏ ବିଷୟରେ ଫେଲ୍ ହୋଇଥିବା ଛାତ୍ରଛାତ୍ରୀ ଇନଷ୍ଟାଣ୍ଟ ପରୀକ୍ଷା ଦେଇପାରିବେ। ଓଡ଼ିଶା ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ସିଏଚ୍ଆଇ ପକ୍ଷରୁ ଏହି ପରୀକ୍ଷା ଆସନ୍ତା ନଭେମ୍ବର 11 ଓ 12 ତାରିଖରେ ଅନୁଷ୍ଠିତ ହେବ। 11ରେ କଳା, ବିଜ୍ଞାନ, ବାଣିଜ୍ୟ ଓ ଧନ୍ଦାମୂଳକ ବିଭାଗର ରେଗୁଲାର, ଏକ୍ସ ରେଗୁଲାର ଓ ଯାହାକି ଡିଷ୍ଟାନ୍ସ ଏଜୁକେସନ୍ ଛାତ୍ରଛାତ୍ରୀ ସମସ୍ତ ଥିଓରି ପରୀକ୍ଷା ଦେଇପାରିବେ। ପରୀକ୍ଷା ଦିନ 10ଟାରୁ ଯାହାକି ଆରମ୍ଭ ହେବ। ଛାତ୍ରଛାତ୍ରୀମାନେ 9ଟା 45 ମିନିଟ୍ରେ ପହଞ୍ଚିବାକୁ ପଡ଼ିବ। ଯାହାକି ଏବେ ନଭେମ୍ବର 11ରୁ 12 ତାରିଖରେ ଯାହାକି ଇନଷ୍ଟାଣ୍ଟ ପରୀକ୍ଷା ହେବାକୁ ଯାଉଛି। ପରବର୍ତ୍ତୀ ଖବର, ଭୁବନେଶ୍ୱରରେ ଜଣକୁ ଉଠାଇ ନେଲା ଏନ୍ଆଇଏ ଟିମ୍। ରାଜଧାନୀ ଖଣ୍ଡଗିରି ଅଞ୍ଚଳରୁ ଜଣକୁ ଏନ୍ଆଇଏ ଟିମ୍ ଉଠାଇ ନେଇ ଅଜ୍ଞାତ ସ୍ଥାନରେ ପଚରାଉଚରା କରୁଛି। କମିଶନରେଟ୍ ପୁଲିସ ଏବଂ କ୍ରାଇମବ୍ରାଞ୍ଚ ସହାୟତାରେ ଏନ୍ଆଇଏ ଟିମ୍ ଏହି ବ୍ୟକ୍ତିଙ୍କୁ ଉଠାଇ ନେଇଛି। ତେବେ ଏହା ପଛର କାରଣ କ'ଣ ରହିଛି, ସ୍ପଷ୍ଟ ହୋଇନାହିଁ। କେଉଁ ମାମଲାରେ ଏନ୍ଆଇଏ ଟିମ୍ ଏପରି ଯାହାକି ଆକ୍ସନକୁ ଆସିଛି, ତାହା ମଧ୍ୟ ଜଣାପଡ଼ୁଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, ଦେଶବ୍ୟାପୀ ବ୍ୟାପିଥିବା କରୋନା ଭାଇରସ ଯୋଗୁଁ କର୍ମଚାରୀଙ୍କୁ ଏବେ ସୁଦ୍ଧା ବୋନସ୍ ମିଳିନାହିଁ, ଯେଉଁଥିପାଇଁ ସେମାନେ ରାଗିକିରି ଅକ୍ଟୋବର 22ରେ ଆନ୍ଦୋଳନ କରିବା ନିଷ୍ପତ୍ତି ନେଇଛନ୍ତି। ଅକ୍ଟୋବର 22ରେ ଦେଶବ୍ୟାପୀ ଟ୍ରେନ୍କୁ 2 ଘଣ୍ଟା ପର୍ଯ୍ୟନ୍ତ ବନ୍ଦ ରଖିବାକୁ ଧମକ ଦେଇଛନ୍ତି। All India Railway Men's Federation ପୁରା ଦେଶରେ ଆନ୍ଦୋଳନ କରିବା ଚେତାବନୀ ଦେଇଛନ୍ତି, ଯାହାକି ଏଇ 22 ତାରିଖ ଦିନ ଟ୍ରେନ୍ ବର୍ତ୍ତମାନ ଦେଖିବାକୁ ଗଲେ 2 ଘଣ୍ଟା ପାଇଁ ବନ୍ଦ ହୋଇପାରେ। ପରବର୍ତ୍ତୀ ଖବର, ଭାରସାମ୍ୟ ହରାଇ ଘାଇକୁ ଖସିଲା ବସ୍, ପାଞ୍ଚ ଜଣ ମୃତ୍ୟୁ ହୋଇଥିବା ବେଳେ 35ରୁ ଅଧିକ ଆହତ ହୋଇଛନ୍ତି। ମହାରାଷ୍ଟ୍ର ନନ୍ଦୁରବାର ସ୍ଥିତ ଯାହାକି ଝାମୁଚନ୍ଦର ଗାଁ ନିକଟରେ ବସ୍ ଦୁର୍ଘଟଣା ହୋଇଛି। ସୂଚନାଯୋଗ୍ୟ ଯେ ଗୁଜୁରାଟ ସୁରଟରୁ ମାଲପୁର ଯାଉଥିବା ବସ୍ଟି ଦୁର୍ଘଟଣା ହୋଇଛି। ପରବର୍ତ୍ତୀ ଖବର, ପୁଣି ବଢ଼ିଲା ପେଟ୍ରୋଲ ଏବଂ ଡିଜେଲର ମୂଲ୍ୟ। ଆଜି ଭୁବନେଶ୍ୱରରେ ପେଟ୍ରୋଲ ଲିଟରକୁ 62 ପଇସା ବଢ଼ିଥିବା ବେଳେ ସେହିପରି ଡିଜେଲ ଉପରେ 60 ପଇସା ବଢ଼ିଛି। ଏବେ ବଢ଼ିବା ଫଳରେ ଏବେ ରେଟ୍ ଅଛି ଯାହାକି ଭୁବନେଶ୍ୱରରେ ପେଟ୍ରୋଲ ଲିଟରକୁ ଅଛି 82 ଟଙ୍କା 6 ପଇସା ଥିବାବେଳେ ସେହିପରି ଡିଜେଲ ବର୍ତ୍ତମାନ ଅଛି 77 ଟଙ୍କା 12 ପଇସା ଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, ଅଲିଉଡ଼ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କ ପକ୍ଷରୁ ତାଙ୍କ ବିବାହକୁ ସ୍ଥାୟୀ ଓ ଅକ୍ଷୁଣ୍ଣ ରହିବା ଲାଗି ରୁଜୁ ମାମଲାକୁ କଟକର ପରିବାର ଅଦାଲତ ବିଚାର ପାଇଁ ଗ୍ରହଣ କରିଛି। ଏଥିସହିତ ମାମଲାରେ ଅଦାଲତ ବର୍ଷାଙ୍କ ସ୍ୱାମୀ ସଂସଦ ତଥା ଅନୁଭବ ମହାନ୍ତିଙ୍କୁ ଜବାବ ଦାଖଲ ଲାଗି ନୋଟିସ୍ ଜାରି କରିଛନ୍ତି। ଡିସେମ୍ବର 16 ତାରିଖକୁ ମାମଲାର ପରବର୍ତ୍ତୀ ଶୁଣାଣି ଧାର୍ଯ୍ୟ ହୋଇଛି। ବର୍ଷା ହିନ୍ଦୁ ମ୍ୟାରେଜ୍ ଆଇନର ଧାରା 9ରେ ଏହି ମାମଲା ରୁଜୁ କରିବା ସହିତ ସେମାନଙ୍କ ବୈବାହିକ ସମ୍ପର୍କକୁ ଯାହାକି ଚିରସ୍ଥାୟୀ କରାଯାଉ ବୋଲି ପ୍ରାର୍ଥନା କରୁଥିବା ସୂଚନା ମିଳିଛି। ଯାହାକି ଏବେ ଡିସେମ୍ବର 16 ତାରିଖରେ ସମ୍ପୂର୍ଣ୍ଣ ଭାବେ ମାମଲାର ପରବର୍ତ୍ତୀ ଶୁଣାଣି ହେବାକୁ ଯାଉଛି। ପରବର୍ତ୍ତୀ ଖବର, ଆଜି ପୁଣି ରାଜ୍ୟରେ କରୋନାରେ 13 ଜଣଙ୍କର ମୃତ୍ୟୁ ହୋଇଛି। ଏହି 13 ଜଣଙ୍କୁ ମିଶାଇ ରାଜ୍ୟରେ ମୋଟ ମୃତ୍ୟୁ ସଂଖ୍ୟା ପହଞ୍ଚିଲା 1181କୁ ପହଞ୍ଚି। ଆଜି 13 ଜଣଙ୍କ ମଧ୍ୟରୁ ମୟୂରଭଞ୍ଜରୁ 4 ଜଣ, ପୁରୀରୁ 3 ଜଣ, ଖୋର୍ଦ୍ଧାରୁ 2 ଜଣ, ବାଲେଶ୍ୱର, ଅନୁଗୁଳ, ନୂଆପଡ଼ା ଏବଂ ବଲାଙ୍ଗୀର ଜିଲ୍ଲାରୁ ଜଣେ ଲେଖା କରୋନାରେ ମୃତ୍ୟୁବରଣ କରିଛନ୍ତି। ପରବର୍ତ୍ତୀ ଖବର, ଏବେ ସମସ୍ତ ରେଲୱେ ଯାତ୍ରୀମାନଙ୍କ ପାଇଁ ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର। ଏବେ ପ୍ରାବଣ ଋତୁ ପାଇଁ ଦେଶରେ ପୂର୍ବ ଅପେକ୍ଷା ଅଧିକ ଟ୍ରେନ୍ ଚଳାଚଳ କରୁଛି। ଯଦି ଆପଣ ବର୍ତ୍ତମାନ ସମୟରେ ଟ୍ରେନରେ ଯାତ୍ରା କରୁଛନ୍ତି, ଏବେ ଖାଇବା ଘରୁ ନେଇକି ଯାଆନ୍ତୁ, କାରଣ କରୋନା ମହାମାରୀ ପାଇଁ ଭାରତୀୟ ରେଲୱେ ବର୍ତ୍ତମାନ ସମୟ ପାଇଁ ଟ୍ରେନରେ ଖାଇବା ଯୋଗାଣ ଉପରେ ରୋକ ଲଗାଇ ଦେଇଛି। କେବଳ ଏତିକି ନୁହେଁ, ଟ୍ରେନରେ ତକିଆ, କମ୍ବଳ, ବେଡ଼ସିଟ୍ ମଧ୍ୟ ଦିଆଯାଉ ନାହିଁ। ରେଲୱେ ଏହି ସିଷ୍ଟମକୁ ସବୁଦିନ ପାଇଁ ବନ୍ଦ କରିବାକୁ ବିଚାର କରୁଛି। ତେବେ ପ୍ରଶ୍ନ ଉଠୁଛି ଯେ ଯଦି ଟ୍ରେନରୁ ପେଣ୍ଡିଂ କାର ହଟାଯାଏ, ତେବେ ଯାତ୍ରୀମାନଙ୍କୁ ଟ୍ରେନରେ ଖାଦ୍ୟ ମିଳିବ ନାହିଁ। ଯଦି ଟ୍ରେନରେ ଖାଦ୍ୟ ମିଳିବ ନାହିଁ, ତେବେ ଯେଉଁ ଯାତ୍ରୀ ଦୂର ସ୍ଥାନକୁ ଯାତ୍ରା କରୁଛନ୍ତି, ତ ସେମାନେ ଅସୁବିଧାର ସମ୍ମୁଖୀନ ହେବେ। ଏହାକୁ ଧ୍ୟାନରେ ରଖି ରେଲୱେ ନିଜର ଯାତ୍ରୀଙ୍କ ସୁବିଧା ପାଇଁ ଏବେ ବର୍ତ୍ତମାନ ଖାଇବା ଉପଲବ୍ଧ କରିବା ପାଇଁ ନୂଆ ଯୋଜନା କରୁଥିବା ଜଣାପଡ଼ିଛି। ତ ବର୍ତ୍ତମାନ ଏବେ ଟ୍ରେନରେ କୌଣସି ପ୍ରକାର ଖାଇବାର ଆଭେଲେବୁଲ୍ ନାହିଁ। ତେଣୁ ଆପଣମାନେ ଯଦି ଟ୍ରେନରେ ଯାତ୍ରା କରୁଛନ୍ତି, ତ ଆପଣଙ୍କ ଘରୁ ଆପଣଙ୍କ ଖାଇବା ପିଇବାର ନେଇକି ଯାଆନ୍ତୁ। ଟ୍ରେନରେ କୌଣସି ପ୍ରକାର ଖାଇବା ପାଇଁ ନାହିଁ। ପରବର୍ତ୍ତୀ ଖବର, ପୁଣି କମିଲା ସୁନା ଦର, ଯାହାକି ଆଜି ଭାରତୀୟ ବଜାରରେ ଯାହାକି ପୁଣି ସୁନା ଦର କମିଛି କାଲି ଅପେକ୍ଷା। ଆଜି 22 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 49,640 ଟଙ୍କା ଥିବା ଜଣାପଡ଼ିଛି। ସେହିପରି 24 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 50,640 ଟଙ୍କା ଅଛି। ସେହିପରି ଆମ ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ଏବେ ଅଛି 22 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 46,700 ଟଙ୍କା ଅଛି। ସେହିପରି 24 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 50,950 ଟଙ୍କା ଅଛି, ଯାହାକି ଆଜି ବର୍ତ୍ତମାନ ଦେଖିବାକୁ ଗଲେ ବହୁତ ସୁନା ଦର କମିଯାଇଛି। 46,700 ଟଙ୍କା ଅଛି ଯାହାକି ସୁନା ଦର। ପରବର୍ତ୍ତୀ ଖବର, ଆସନ୍ତୁ ନଜର ପକାଇବା ପାଣିପାଗ ଖବର ଉପରେ। କେନ୍ଦ୍ରୀୟ ବଙ୍ଗୋପସାଗର ଅଞ୍ଚଳରେ ସୃଷ୍ଟି ଲଘୁଚାପ ସକ୍ରିୟ ହୋଇଛି। ଏବେ ଏହା ସହିତ ଜଡ଼ିତ ଘୂର୍ଣ୍ଣିବଳୟ ସମୁଦ୍ର ପତ୍ତନଠାରୁ ବାୟୁମଣ୍ଡଳରେ 7.6 କିଲୋମିଟର ଉଚ୍ଚତା ଯାଏଁ ବ୍ୟାପିଛି। ଏହି ଅଞ୍ଚଳରେ ସୃଷ୍ଟି ଲଘୁଚାପ ଆଗାମୀ 24 ଘଣ୍ଟାରେ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ଏବଂ ଆନ୍ଧ୍ର ଉପକୂଳ ଘନୀଭୂତ ହୋଇ ୱାଲମାର୍କ ଲୋ ପ୍ରେସରରେ ପରିଣତ ହେବ। ଏହା ସହିତ ଆଗକୁ ଏହା ଉତ୍ତର ଉତ୍ତର ପୂର୍ବ ଦିଗରେ ଗତି କରି ପରବର୍ତ୍ତୀ 24 ଘଣ୍ଟାରେ ଉତ୍ତର ପଶ୍ଚିମ ବଙ୍ଗୋପସାଗର ଏବଂ ଓଡ଼ିଶା ପଶ୍ଚିମ ଉପକୂଳରେ ଘନୀଭୂତ ହୋଇ ଅବପାତ ରୂପ ନେବାର ସମ୍ଭାବନା ରହିଛି। ଏହା ପ୍ରଭାବରେ ଉପକୂଳ ଏବଂ ଦକ୍ଷିଣ ଓଡ଼ିଶାରେ କିଛି ଜିଲ୍ଲାରେ ବର୍ଷା ଜାରି ରହିବ। ଜିଲ୍ଲାଗୁଡ଼ିକ ହେଉଛି କାଲି ପର୍ଯ୍ୟନ୍ତ ବର୍ତ୍ତମାନ ଦେଖିବାକୁ ଗଲେ ଗଞ୍ଜାମ, ଗଜପତି, ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ ଏବଂ ବାଲେଶ୍ୱର ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା ରହିଛି ବୋଲି ସତର୍କ ସୂଚନା ଜାରି କରିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ କାଲି ଅପେକ୍ଷା ଆଜି ପୁଣି କରୋନା ଆକ୍ରାନ୍ତ କମ୍ ବାହାରିଛନ୍ତି। ଆଜି ଆପଣଙ୍କ ଜିଲ୍ଲାରୁ କେତେ ଜଣ ଆକ୍ରାନ୍ତ ବାହାରିଛନ୍ତି ଜାଣି ରଖନ୍ତୁ। ଆଜି ଓଡ଼ିଶାରେ 1931 ଜଣ କରୋନା ଆକ୍ରାନ୍ତ ବାହାରିଛନ୍ତି। ଆଜି ସର୍ବାଧିକ ଖୋର୍ଦ୍ଧା ଜିଲ୍ଲାରୁ 273ଟି ବାହାରିଥିବା ବେଳେ ସେହିପରି କଟକରୁ 153 ରହିଛି, ସୋନପୁରରୁ 72, ଜଗତସିଂହପୁର 78, ବରଗଡ଼ରୁ 66, ବାଲେଶ୍ୱରରୁ 73, ଅନୁଗୁଳରୁ 120, ମୟୂରଭଞ୍ଜରୁ 99, ଝାରସୁଗୁଡ଼ାରୁ 56, ନୂଆପଡ଼ାରୁ 43, ସମ୍ବଲପୁରରୁ 37, ବଲାଙ୍ଗୀରରୁ 64। ସେହିପରି ଅନ୍ୟପକ୍ଷରେ କେନ୍ଦୁଝରରୁ 65, ନବରଙ୍ଗପୁର 62, କୋରାପୁଟରୁ 29, ରାୟଗଡ଼ାରୁ 25, ସୋନପୁରରୁ 30, ଭଦ୍ରକରୁ 66, ନୟାଗଡ଼ରୁ 23, ସୁନ୍ଦରଗଡ଼ରୁ 104 ଜଣ, ଢେଙ୍କାନାଳରୁ 35 ଜଣ ବାହାରିଛନ୍ତି। ରାଜ୍ୟ ପୁଲରୁ 51 ଜଣ ଆକ୍ରାନ୍ତ ବାହାରିଛନ୍ତି। ପରବର୍ତ୍ତୀ ଖବର, ଏଥର ସବୁ ଗରିବଙ୍କୁ ମିଳିବ ପକ୍କା ଘର। ତ ବର୍ତ୍ତମାନ ଦେଖିବାକୁ ଗଲେ ବହୁତ ସାରା ଗରିବ ଲୋକ ଯେଉଁ ପୂର୍ବରୁ ଆପ୍ଲାଏ କରିଥିଲେ ପକ୍କା ଘର ପାଇଁ, ସେମାନଙ୍କର ଅଲରେଡ଼ି ନୂଆ ଲିଷ୍ଟ ଆସିସାରିଛି। ଏକ ମାସ ହେଲାଣି ସେ ଲିଷ୍ଟ ଅଲରେଡ଼ି ଆସିସାରିଛି 2020-21ର ସେ ଲିଷ୍ଟ। ଯେଉଁମାନଙ୍କ ଲିଷ୍ଟ ଆପଣ ଥରେ ଟିକେ ଚେକ୍ କରିନିଅନ୍ତୁ ଯେ ସେ ଲିଷ୍ଟରେ ଆପଣଙ୍କର ନାଁ ଆଡ଼୍ ହେଉଛି ନା ନାହିଁ। ତ ବର୍ତ୍ତମାନ ଦେଖାଗଲେ ଏଇଠି କହି ରଖୁଛି ଯେ ବହୁତ ସାରା ଲୋକଙ୍କର କମେଣ୍ଟ ଆସୁଛି କି ସେମାନଙ୍କର ଲିଷ୍ଟରେ ନାଁ ଆସିସାରିଛି, ଆଉ କିଛି ଲୋକଙ୍କର ଯେଉଁ ଆସିପାରି ନାହିଁ, ସେମାନଙ୍କର କ'ଣ ପାଇଁ ଆସିପାରି ନାହିଁ, ସେମାନଙ୍କର ପ୍ରୋବ୍ଲେମ୍ କ'ଣ ରହିଛି। ତା ସହିତ ଯେଉଁମାନେ ଏପର୍ଯ୍ୟନ୍ତ ପକ୍କା ଘର ମଧ୍ୟ ପାଇନାହାନ୍ତି, ସେମାନେ କିପରି ପକ୍କା ଘର ପାଇବେ, କେମିତି କୌଣସି ଉପାୟରେ, କେମିତି ନୂଆ ପଦ୍ଧତିରେ ଆପଣମାନେ ଆପ୍ଲାଏ କଲେ ଆପଣଙ୍କୁ ମଧ୍ୟ ପକ୍କା ଘରଟି ମିଳିପାରିବ। ଆଉ ମଧ୍ୟ ଏବେ ଯଦି ଆପ୍ଲାଏ କରୁଛନ୍ତି, ଆପଣଙ୍କୁ ପକ୍କା ଘରଟି କେବେ ମିଳିବ, ସେ ବାବଦରେ ଗୋଟେ ବହୁତ ବଡ଼ ଇନଫର୍ମେସନ୍ ଆସିଛି, ସମସ୍ତ ପାଇଁ ଗୁରୁତ୍ୱପୂର୍ଣ୍ଣ ରହିଛି। ତ ଆପଣମାନେ ନିଶ୍ଚୟ ଭାବେ କମେଣ୍ଟ କରନ୍ତୁ ଯେ ଏପର୍ଯ୍ୟନ୍ତ ଆପଣଙ୍କୁ ପକ୍କା ଘର ମିଳିଛି ନା ନାହିଁ। ତ ସମସ୍ତଙ୍କୁ ଏଇଠି କହି ରଖୁଛି ଯେ ଆପଣଙ୍କ ଗ୍ରାମରେ ତ ଜାଣିଥିବେ, ବହୁତ ସାରା ଲୋକ ଆପ୍ଲାଏ କରନ୍ତି ଏକା ସାଥିରେ, ଏକା ସାଥିରେ ଆପ୍ଲାଏ କରନ୍ତି। କିଛି ଲୋକଙ୍କର ନାଁ ଆଡ଼୍ ହୋଇଥାଏ, ଆଉ କିଛି ଲୋକଙ୍କର ଯେଉଁ ଆଡ଼୍ ହୋଇନଥାଏ। ତାର ମିନିଂ ହେଉଛି ଯେ ବର୍ତ୍ତମାନ ସେ ଆପଣ ଯେଉଁ ଡକୁମେଣ୍ଟଟି ଦେଇଥାନ୍ତି, ସେ ଡକୁମେଣ୍ଟକୁ ଭେରିଫିକେସନ୍ କରିଥାନ୍ତି। ଯେଉଁମାନେ ଅଧିକାରୀ ଯେଉଁମାନେ ଅଛନ୍ତି, ସେମାନେ ଆପଣଙ୍କ ଡକୁମେଣ୍ଟକୁ ଭେରିଫିକେସନ୍ କରନ୍ତି। କ'ଣ ନା ଆପଣଙ୍କର ପୂର୍ବରୁ କେବେ ପକ୍କା ଘର ପାଇଛନ୍ତି କି, ଆପଣ ସେ କ୍ରାଇଟେରିଆର ଲୋକ ଅଛନ୍ତି କି ନାହିଁ, ଏଇଭଳି ଭାବେ ଆପଣଙ୍କ ରୋଜଗାର, ଏଇଭଳି ଭାବେ ସେ ଆପଣଙ୍କ ଷ୍ଟଡି କରନ୍ତି, ଆପଣଙ୍କୁ ସେ ଯାହାକି ଭେରିଫିକେସନ୍ କରିଥାନ୍ତି। ଯଦି ସେ କ୍ରାଇଟେରିଆ ଆପଣମାନେ ବାହାରନ୍ତି, ତ ନିଶ୍ଚୟ ଭାବେ ଆପଣଙ୍କୁ ମଧ୍ୟ ପକ୍କା ଘରଟେ ମିଳିପାରିବ। ସେଇଠି ଆପଣଙ୍କର ମଧ୍ୟ ଲିଷ୍ଟରେ ନାଁ ଆଡ଼୍ ହୋଇଯିବ। ତ ଏଇପରି ଭାବେ ବର୍ତ୍ତମାନ ଦେଖିବାକୁ ଗଲେ ଅନଲାଇନରେ ଭେରିଫିକେସନ୍ କରାହେଉଛି। ଆପଣଙ୍କୁ ଆମେ ଏଇଠି ରିକମେଣ୍ଡେଡ଼ କରୁଛୁ କି ଆପଣମାନେ ଥରଟିଏ ଯାହାକି ଯେଉଁମାନେ ବି ଏବେ ଆପ୍ଲାଏ କରୁଛନ୍ତି, ଆପଣ ଅନଲାଇନରେ ଆବେଦନ କରନ୍ତୁ। ଅନଲାଇନରେ ଆବେଦନ କ'ଣ କଲେ ହେବ ନା ଆପଣଙ୍କ ଡକୁମେଣ୍ଟ ବହୁତ ସେଫ୍ଟିରେ ଯିବ, ଆପଣଙ୍କ ଆକାଉଣ୍ଟ ମଧ୍ୟ ବହୁତ ସେଫ୍ଟି ରହିବ ଟଙ୍କା। ତ ଆମେ ଆପଣଙ୍କୁ ଏଇଠି କହି ରଖୁଛେ, ଯେଉଁମାନେ ଏବେ ଆବେଦନ କରୁଛନ୍ତି, ସେମାନେ ନିଶ୍ଚୟ ଭାବେ ଅନଲାଇନରେ ଆବେଦନ କରନ୍ତୁ। ଆପଣଙ୍କ ଡକୁମେଣ୍ଟ ସେଫ୍ଟି ଯିବ, ଯାହାଫଳରେ ଆପଣଙ୍କୁ ମଧ୍ୟ ପକ୍କା ଘର ମିଳିବାରେ ମଧ୍ୟ କୌଣସି ପ୍ରକାର ଅସୁବିଧା ହେବ ନାହିଁ। ତ ବର୍ତ୍ତମାନ ଦେଖିବାକୁ ଗଲେ ଏବେ ଯଦି ଆବେଦନ କରୁଛନ୍ତି, ଆପଣଙ୍କୁ 4 ମାସରୁ 6 ମାସ ମଧ୍ୟରେ ପୁଣି ନୂଆ ଲିଷ୍ଟ ଆସିବାକୁ ଯାଉଛି। ଏବେ ଏବେ ସବୁ କିଷାନ ଭାଇମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ତ ପୁଣି ସରକାର ପଠାଇବାକୁ ଚାହୁଁଛନ୍ତି ସମସ୍ତଙ୍କ ଆକାଉଣ୍ଟକୁ ପୁଣି 2-2 ହଜାର ଟଙ୍କା ଲେଖାଏଁ ଟଙ୍କା। ଯେମିତି ଅଗଷ୍ଟ ମାସରେ ପୁଣି ଟଙ୍କା ପଠାଇଥିଲେ 2000 ଟଙ୍କା, ପୁଣି ଏବେ ପୁଣି ପଠାଇବାକୁ ଯାଉଛନ୍ତି ପୁଣି ଆଉ 2000 ଟଙ୍କା। ଅଲରେଡ଼ି ଦୁଇଟି କିସ୍ତି ଟଙ୍କା ଅଲରେଡ଼ି ମିଳିସାରିଛି, ପୁଣି ଆଉ ତୃତୀୟ କିସ୍ତି ଟଙ୍କା ମିଳିବାକୁ ଯାଉଛି, ଯାହାକି ବର୍ଷ ଶେଷ ହେବାକୁ ଯାଉଛି। ସେହି ପରିପ୍ରେକ୍ଷୀରେ ପୁଣି ଏବେ ବର୍ତ୍ତମାନ କିଷାନ ଯୋଜନା ଟଙ୍କା ପୁଣି ସରକାରଙ୍କ ବର୍ତ୍ତମାନ ବହୁତ ଘୋଷଣା ଯେ ସବୁ କିଷାନମାନଙ୍କ ଆକାଉଣ୍ଟକୁ ପୁଣି ଏବେ ସେଭେନ୍ଥ କିସ୍ତି ଟଙ୍କା ମିଳିବାକୁ ଯାଉଛି, 2-2 ହଜାର ଟଙ୍କା ଲେଖାଏଁ ମିଳିବାକୁ ଯାଉଛି। ତ ବର୍ତ୍ତମାନ ଦେଖିବାକୁ ଗଲେ ଆପଣମାନେ ଏପର୍ଯ୍ୟନ୍ତ କିଷାନ ଯୋଜନା ଟଙ୍କା ପାଇଛନ୍ତି ନା ନାହିଁ, ନିଶ୍ଚୟ ମଧ୍ୟ କମେଣ୍ଟ କରନ୍ତୁ। ତ ବର୍ତ୍ତମାନ ଦେଖିବାକୁ ଗଲେ ବହୁତ ବଡ଼ ଖୁସି ଖବର ଯେ ପୁଣି ଏଇ ନଭେମ୍ବର ମାସରେ ପୁଣି 2000 ଟଙ୍କା ଲେଖାଏଁ ପୁଣି ପଠାଇବାକୁ ଯାଉଛନ୍ତି। ତା ଭିତରେ ଯେଉଁ ସବୁ କିଷାନ ମାନେ ଏପର୍ଯ୍ୟନ୍ତ ଯାହା ବି ଆପଣଙ୍କର ଆଧାର ଲିଙ୍କ ହେଉ ବା ଆପଣଙ୍କର stop by state district pending ହେଉ ବା ଏମିତି କିଛି ଯଦି କିଛି ବି ପ୍ରୋବ୍ଲେମ୍ ଅଛି, ତ ଆପଣମାନେ ଆରି ଭିତରେ ସମସ୍ତଙ୍କୁ କରେକ୍ସନ୍ କରିବାକୁ ପଡ଼ିବ। ତ ନିଶ୍ଚିତ ଭାବେ ତ ବର୍ତ୍ତମାନ ନଭେମ୍ବର ଭିତରେ ଯେଉଁମାନଙ୍କର ଯାହା ଭୁଲ କଟକା ଅଛି, ସେମାନେ କରେକ୍ସନ୍ କରିପାରିବେ ଆପଣଙ୍କ ନିକଟସ୍ଥ ସିଏସ୍ ସେଣ୍ଟର, ଜନସେବା କେନ୍ଦ୍ର ଯାଇକି। ଯେଉଁମାନଙ୍କର ଷ୍ଟପ୍ ବାଇ ଷ୍ଟେଟ୍ ଏମିତି କିଛି ପେଣ୍ଡିଂ ଅଛି, ସେମାନେ ବ୍ଲକ୍ ଯାଇ ସେମାନଙ୍କର ଆକାଉଣ୍ଟକୁ ମଧ୍ୟ ଭେରିଫିକେସନ୍ କରିବେ। ତାପରେ ଯାଇକି ଆପଣଙ୍କୁ ଟଙ୍କାଟି ମିଳିପାରିବ, ଯଦି ଆପଣମାନେ ପ୍ରକୃତ କିଷାନ ହୋଇଥିବେ। ତ ଏହିପରି ଭାବେ ବର୍ତ୍ତମାନ ଦେଖିବାକୁ ଗଲେ କିଷାନ ଯୋଜନା ଅପଡ଼େଟ୍ ଆସିଅଛି। ଯେଉଁମାନଙ୍କର ଯାହା ଭୁଲ କଟକା ଅଛି, ସେମାନେ ଏଇ ନଭେମ୍ବର ଭିତରେ ସମସ୍ତେ କରେକ୍ସନ୍ କରି ନିଅନ୍ତୁ।